ବିଜେପିରେ ଆରମ୍ଭ ହେବାକୁ ଯାଉଛି ନବୀନ ଅଧ୍ୟାୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନୀତିନ ନବୀନଙ୍କ ନାମାଙ୍କନ ଦାଖଲ। ଅଧ୍ୟକ୍ଷ ପଦ ପାଇଁ 3 ସେଟ୍ ନାମାଙ୍କନ ଦାଖଲ। ଆସନ୍ତାକାଲି ବିଜେପି ମୁଖ୍ୟାଳୟରେ ଏକାଠି ହେବେ 700 ପ୍ରତିନିଧି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଘୋଷଣା ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ନୀତିନ ନବୀନ ନାମାଙ୍କନ ଦାଖଲ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତାବକ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, କିରଣ ରିଜିଜୁଙ୍କ ଉପସ୍ଥିତିରେ ଦାଖଲ ହୋଇଛି ନାମାଙ୍କନ। ଏଥିସହ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ତୁଙ୍ଗ ନେତାଙ୍କ ଦ୍ୱାରା ମୋଟ 37 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ କେବଳ ନୀତିନ ନବୀନ ନାମାଙ୍କନ ଦାଖଲ କରିଥିବାରୁ ସେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। କିନ୍ତୁ ଏନେଇ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏହା ଘୋଷଣା ହେବ। ଆସନ୍ତାକାଲି ବିଜେପି ମୁଖ୍ୟାଳୟରେ ଏକାଠି ହେବେ 700 ପ୍ରତିନିଧି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଘୋଷଣା ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ। ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଉଥିବା ନୀତିନ ନବୀନଙ୍କୁ ପୂର୍ଣ୍ଣକାଳୀନ ସଭାପତି ଭାବରେ ଦାୟିତ୍ୱ ପ୍ରଦାନ କରାଯିବ। ଗତବର୍ଷ ଡିସେମ୍ବର 14 ତାରିଖରେ ନୀତିନ ନବୀନଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରାଯାଇଥିଲା।
भारतीय जनता पार्टी 45 साल का है और इसके अध्यक्ष भी 45 साल के हैं और देश के अंदर एक युवा संदेश है। और जहां तक चुनौतियों का सवाल है, भारतीय जनता पार्टी चेहरेपति, चेहरेवती, चेहरेवती।
ବହୁତ ବଡ଼ ପର୍ବ ଏବଂ ନୀତିନ ନବୀନଜୀଙ୍କୁ ଧନ୍ୟବାଦ। ଆଉ ଫାର୍ଷ୍ଟ ସେଟ୍ ନମିନେସନ୍ ହେଇସାରିଛି। ଯୁବାବର୍ଗକୁ ଚାନ୍ସ ମିଳିବା କଥା, ସେଥିରେ କିଛି ନୂଆ ନାହିଁ, ଏଇଟା ବଢ଼ିଆ ନୂଆ କଥା।
1980ରେ ଜନ୍ମିତ ନୀତିନ ନବୀନଙ୍କ ଜନ୍ମ ବିହାରର ପାଟନାରେ। ସେ କାୟସ୍ଥ ସମ୍ପ୍ରଦାୟରୁ ଆସିଛନ୍ତି। ତାଙ୍କ ପିତା ନବୀନ କିଶୋର ସିହ୍ନା ବିଜେପିର ବରିଷ୍ଠ ନେତା ଥିଲେ। ପିତାଙ୍କ ମୃତ୍ୟୁ ପରେ ନୀତିନ ନବୀନ ସକ୍ରିୟ ରାଜନୀତିରେ ପାଦ ଦେଇ 2006 ଉପନିର୍ବାଚନରେ ପ୍ରଥମ ଥର ବିଜୟ ହାସଲ କରିଥିଲେ। ବାଙ୍କିପୁରାରୁ 2010, 2015, 2020, 2025ରେ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। 5 ଥର ବିଧାନସଭାକୁ ନିର୍ବାଚିତ ହୋଇ ବିଭିନ୍ନ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ନୀତିନ ନବୀନ। 2016ରୁ 2019 ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ରହିସାରିଛନ୍ତି ନୀତିନ ନବୀନ। ରାଷ୍ଟ୍ରୀୟ ସ୍ତରରେ ବି ପରିଚୟ ସୃଷ୍ଟି କରିବା ପରେ ଅନ୍ୟ ରାଜ୍ୟର ଦାୟିତ୍ୱ ବି ମିଳିଥିଲା। 2019ରେ ସିକିମ୍, 2024ରେ ଛତିଶଗଡ଼ର ସଂଗଠନ ପ୍ରଭାରୀ ଦାୟିତ୍ୱ ମଧ୍ୟ ମିଳିଥିଲା। ମାତ୍ର 45 ବର୍ଷରେ ନୀତିନ ନବୀନ ଗତ ଡିସେମ୍ବରରୁ ବିଜେପି କାର୍ଯ୍ୟକାରୀ ସଭାପତି ଅଛନ୍ତି।
ସେ ଜଣେ ଅତ୍ୟନ୍ତ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ନେତା। ବିଭିନ୍ନ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଛି, ସଂଗଠନ କୁଶଳତା ଅଛି। ତେଣୁ ତାଙ୍କର ବୟସ ସାଙ୍ଗରେ କଥା ନାହିଁ, ତାଙ୍କର ଅଭିଜ୍ଞତାକୁ ପାଥେୟ କରିକିରି ନିର୍ବାଚନ ଲଢ଼ାଯାଉଛି।
ନୀତିନ ନବୀନଙ୍କୁ ଆସନ୍ତାକାଲି ବିଜେପିର ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଘୋଷଣା କରାଯିବା ସହ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ସେ ଜେପି ନଡ୍ଡାଙ୍କ ଠାରୁ ଦାୟିତ୍ୱ ନେବେ। ଆଗାମୀ ଦିନରେ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଥିବାରୁ ଏହା ତାଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ। ଆଉ ଏହାପରେ 2029 ଲୋକସଭା ନିର୍ବାଚନ ପାଇଁ ଦଳର ରଣନୀତି ତିଆରିରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିବ। ବିଜେପିର ଛାତ୍ର ସଂଗଠନରୁ ରାଜନୀତି ଆରମ୍ଭ କରିଥିବା ନୀତିନ ନବୀନ ଦ୍ୱାଦଶ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ହେବେ। ପୂର୍ବରୁ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଭେଙ୍କିୟା ନାଇଡୁ, ରାଜନାଥ ସିଂ, ନୀତିନ ଗଡ଼କରୀ, ଅମିତ ଶାହାଙ୍କ ପରି ତୁଙ୍ଗ ନେତା ବିଜେପିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।